ସଚେତନା କାର୍ଯ୍ୟକ୍ରମ। CSNR ଦ୍ୱାରା ଲମତାପୁଟ ବ୍ଲକ କାର୍ଯ୍ୟାଳୟଠାରେ ବ୍ଲକ ସ୍ତରୀୟ ଆଇନ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଇନଗତ ସହାୟତା, ମାନବ ଅଧିକାର ସୁରକ୍ଷା ଏବଂ ପ୍ରାକୃତିକ ସାମାଜିକ ସମ୍ବଳ ସଂରକ୍ଷଣ ପାଇଁ CSNR କାର୍ଯ୍ୟ କରିଆସୁଛି। CSNR Koraput ଜିଲ୍ଲାରେ ବିଗତ 4 ବର୍ଷ ହେଲା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁଅଛି। ବିଶେଷ କରି ଜିଲ୍ଲାର ଗରିବ, ନିଷ୍ପତ୍ତି ତଥା ବଞ୍ଚିତ ବର୍ଗଙ୍କୁ ଆଇନ ପରାମର୍ଶ ଓ ସହାୟତା ଯୋଗାଇ ଆସୁଅଛି। ଏଥିପାଇଁ ଜନଦରଦୀ ଓକିଲ, ପାରାଲିଗାଲ ବନ୍ଧୁ ଓ ସାମାଜିକ କର୍ମୀମାନେ କାର୍ଯ୍ୟରତ ଅଛନ୍ତି। ଯଦି କୌଣସି ଶିଶୁ, ମହିଳା, ଶାରୀରିକ ଭିନ୍ନକ୍ଷମ, ଦିବ୍ୟାଙ୍ଗ, ଅନୁସୂଚିତ ଜାତି ବା ଜନଜାତିର ବ୍ୟକ୍ତି ଓ ମାନବ ଚାଲାଣର ଶିକାର ହୋଇଥିବା ବ୍ୟକ୍ତି ଯଦି ନ୍ୟାୟ ପାଇବାରୁ ବଞ୍ଚିତ ହୋଇଥାନ୍ତି, ସେମାନଙ୍କୁ ଆଇନଗତ ସହାୟତା।
ସିନ୍ଧୁ ମୁଦୁଲି, ପୂର୍ବତନ ଚେୟାରମ୍ୟାନ୍, ଲମତାପୁଟ ବ୍ଲକ। ଆଜି ଆଇନ ସଚେତନ ପାଇଁ ହେଇଥିଲା ସିକ୍ସେନା ତରଫରୁ। ଆଜି ଲମତାପୁଟ ବ୍ଲକରେ ପ୍ରତ୍ୟେକ ସରପଞ୍ଚ, ସମିତି ମେମ୍ବର, ପ୍ରତ୍ୟେକ ଲୋକ ଆସିଥିଲେ। ଯେଉଁ କେସ୍ ବାଟ ଯେଉଁ ହେଉଛି ଗରିବ ଲୋକମାନଙ୍କ ପାଇଁ, ଯେଉଁ ନିର୍ଯାତନା ହେଉଛି, ଯେଉଁ ଶିଶୁମାନେ 15 ବର୍ଷରୁ 18 ବର୍ଷ ନ ହେବା ପୂର୍ବରୁ ସେମାନେ ମ୍ୟାରେଜ୍ ହେଇଯାଉଛନ୍ତି, ସେଟା ପାଇଁ ଶିକ୍ଷଣ ତରଫରୁ ଆଜି ଭଲ ଆଲୋଚନା ହେଇଛି। ପୁନର୍ବାର ଲମତାପୁଟ ବ୍ଲକରେ ଆଉ ପୁଣି ଥରେ ଦୁଇଥର କଲେ ପ୍ରତ୍ୟେକ ଗାଁ ଗହଳିରେ ଆମେ ପହଞ୍ଚାଇବୁ। ପ୍ରତ୍ୟେକ ସରପଞ୍ଚମାନେ ମଧ୍ୟ ମତ ଦେଇଛନ୍ତି। ଆମେ ମଧ୍ୟ ଯେଉଁ ଗରିବ ଲୋକମାନେ ହନ୍ତସନ୍ତ ହେଇଗଲେଣି ଥାନା ବାଟରେ, କେସ୍ ବାଟରେ, ଏମାନେ ଅଳ୍ପ ପଇସାରେ ମଧ୍ୟ ଆମେ ଯେଉଁ ଗରିବ ଭାଇମାନଙ୍କ ପାଇଁ ସେବା କରିବୁ ବୋଲି ମଧ୍ୟ କହିଛନ୍ତି।
ମୋ ନାଁ ଗୋପୀନାଥ ହଞ୍ଜରିଆ, ଲମତାପୁଟ ଆଦିବାସୀ ଜାଗରଣ ସଂଘର ସେକ୍ରେଟାରୀ। ତ ଆଜି CSNR ତରଫରୁ ଲମତାପୁଟ ବ୍ଲକରେ ବ୍ଲକ ସ୍ତରୀୟ ଯେଉଁ ଆଇନ ସଚେତନା ପ୍ରୋଗ୍ରାମ କରାଯାଇଥିଲା, ତ ବହୁତ ସ୍ୱାଗତ ଯୋଗ୍ୟ। ଆମେ ଲମତାପୁଟବାସୀଙ୍କ ତରଫରୁ ସ୍ୱାଗତ କରୁଛୁ। ତ ଆଜିର ଏହି ଆଇନ ସଚେତନା କାର୍ଯ୍ୟକ୍ରମରେ 15ଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ତତ୍ସହିତ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ, ଯାହାକି ଆମେ ବହୁତ ଆଶା ରଖିଛୁ ଯେ ଆଗାମୀ ଦିନରେ ଆମ ଅଞ୍ଚଳର ଯାହା ଅବହେଳିତ, ନିଷ୍ପେଷିତ ଲମତାପୁଟ ବ୍ଲକର ଦୁଃଖୀ, ଗରିବ, ଅବହେଳିତ ମହିଳା, ଶିଶୁ ସମସ୍ତେ ନ୍ୟାୟ ପାଇବାରେ ସହଯୋଗ ପାଇବେ ଏବଂ ସୁବିଧା ପାଇବେ ବୋଲି ଆମେ ଦୃଢ଼ ଆଶାବାଦୀ ଅଛୁ। ଏବଂ CSNRର ସମସ୍ତ କର୍ମକର୍ତ୍ତାଙ୍କୁ ଲମତାପୁଟ ଆଦିବାସୀ ଜାଗରଣ ସଂଘ ତଥା ଲମତାପୁଟ ଅଞ୍ଚଳ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ହେଉଛି ଆଡ଼ଭୋକେଟ୍ ଅଜୟ କୁମାର ଖୋସଲା। CSNR ଗୋଟେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ କି କୋରାପୁଟ ଜିଲ୍ଲାରେ Access to Justice and Welfare Service ଉପରେ ଗୋଟେ ପ୍ରୋଜେକ୍ଟ ଚଲାଇଛି। ସେଇ ପ୍ରୋଜେକ୍ଟ ଯାହାକି ଏହି ଅଞ୍ଚଳରେ କୋରାପୁଟ ଜିଲ୍ଲାରେ ଆଇନ ସହାୟତା ଦେଉଛି। ଆଇନ ସହାୟତା ମହିଳାଙ୍କ ପ୍ରତି, ଆଇନ ସହାୟତା ଶିଶୁମାନଙ୍କ ପ୍ରତି, ଆଇନ ସହାୟତା ଯେଉଁ ଟ୍ରାଫିକିଂ ହେଉଛନ୍ତି, ଏମାନେ କେମିତି ଆଇନରୁ ସହାୟତା ପାଇପାରିବେ, ନ୍ୟାୟ ପାଇପାରିବେ, ସେ ଦିଗରେ ଗୋଟେ ସଚେତନତା ଶିବିର ଆଜି ବ୍ଲକ ସ୍ତରରେ ଲମତାପୁଟରେ କରାଯାଇଛି। ଆଉ ସେଠି ପ୍ରତ୍ୟେକ ଆମର ଯେଉଁ PRI ବନ୍ଧୁମାନେ ଅଛନ୍ତି, PRI ମା ଅଛନ୍ତି, ଯେଉଁ ସରପଞ୍ଚ, ସମିତି ମେମ୍ବର, ZP ଯେଉଁମାନେ ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଆଉ ସେମାନଙ୍କୁ ସଚେତନ କରାଯାଇଥିଲା। ଯେହେତୁ ସେମାନେ ପ୍ରତ୍ୟେକ ଆଇନ ଦିଗରେ ସେମାନେ ଥାନା ସାଥିରେ, କୋର୍ଟ ସାଥିରେ ଜଡ଼ିତ ଅଛନ୍ତି, ଆଉ କିପରି ସେମାନେ ଆଇନର ସହାୟତା ନେଇକି ଲୋକମାନଙ୍କୁ, ଏଇ ଅଞ୍ଚଳରେ ଥିବା ଆଦିବାସୀ, ହରିଜନ, ମହିଳା, ଶିଶୁମାନଙ୍କୁ ଆଇନ ସହାୟତା ଯୋଗାଇ ପାରିବେ, ସେଇଥିପାଇଁ ବୋଲିକି ଗୋଟେ କାର୍ଯ୍ୟକ୍ରମ ଥିଲା ଏଇଟା। ଆଉ ଆମେ ଚାହୁଁଛୁ କୋରାପୁଟ ଜିଲ୍ଲାରେ ପ୍ରତ୍ୟେକ PRI ସଦସ୍ୟମାନଙ୍କ ସାଥିରେ ମିଶିକି ଆମେ କାର୍ଯ୍ୟକ୍ରମଟାକୁ ଆଗକୁ ନେବୁ ଆଉ ପ୍ରତ୍ୟେକ ବ୍ଲକରେ, 14ଟି ବ୍ଲକକୁ ଆମେ କଭର କରିବୁ ଆଉ ଆଇନ ସହାୟତାରେ ସାହାଯ୍ୟ କରିବୁ।
ଲମତାପୁଟରୁ ସୁଭାଷ ମାଲିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।